ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆପଣମାନଙ୍କୁ ଆଜି ଆଉ ଗୋଟେ ଶୁଭକାମନା, କାରଣ ନବରାତ୍ରି ଏବଂ ଶାରଦୀୟ ଦୁର୍ଗା ପୂଜା ଚାଲିଛି। ଆପଣମାନେ ବହୁତ ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି ଏବଂ ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ ଏବଂ ଆପଣଙ୍କୁ ବହୁତ ଖୁସିରେ ଏବଂ ସୁଖ ଶାନ୍ତିରେ ଆପଣଙ୍କ ଜୀବନକୁ ଭରି ଦିଅନ୍ତୁ। ଆଉ କାଲି ମୁଁ କ'ଣ କରୁଥିଲି କହିଲେ, ଗରବା ବା ଦାଣ୍ଡିଆ ନାଚ ପାଇଁ ଯିବା ପାଇଁ ପ୍ରସ୍ତୁତି ପାଇଁ ମୁଁ କ'ଣ କରୁଥିଲି, ଯାଇକି ଦେଖୁଥିଲି ମୋ ପାଖେ କ'ଣ କ'ଣ ସବୁ ଲେହେଙ୍ଗା ଅଛି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ସବୁବେଳେ ଶାଢ଼ୀ କଲେକ୍ସନ ଦେଖାନ୍ତୁ ଆଉ ଏମିତି ଲେହେଙ୍ଗା କଲେକ୍ସନ ଦେଖାନ୍ତୁ ବୋଲି କହିଛନ୍ତି। ତେଣୁ ମୁଁ ଭାବିଲି ଆଜି ଚୁମ୍ବକରେ କିଛି କିଛି ଆପଣଙ୍କୁ ଯାହା ରଖିଛି ସେସବୁ ଭିତରୁ ଯୋଉଟା ଯୋଉଟା ମୋତେ ଭଲ ଲାଗୁଛି ସେଗୁଡ଼ିକ ଟିକେ ଦେଖେଇବି। ଆପଣମାନେ ଦେଖିକି ମୋତେ କହିବେ କୋଉଟା ଆପଣଙ୍କୁ ଭଲ ଲାଗିଲା। ଚାଲନ୍ତୁ ତାହେଲେ ପ୍ରଥମେ ଆରମ୍ଭ କରିବା। ମୋ ପାଖେ ଯାହା ଟ୍ରାଡିସନାଲ, ମଡର୍ଣ୍ଣ, ଏଥନିକ୍ ଯାହା ବି ଅଛି ସବୁ ଦେଖେଇବି ଆଜି ଆପଣମାନଙ୍କୁ। ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା ଯୋଉଟା ମୋତେ ବହୁତ ବଢିଆ ଲାଗେ। ଏଇଟା ଦେଖନ୍ତୁ, ଏଇଟା ମୋ ଭାଇର ବାହାଘରରେ ମୁଁ କରିଥିଲି। ଏଇ ଲେହେଙ୍ଗାଟି ମୋର ଅତି ପ୍ରିୟ, କାରଣ ଆକାଶୀ ନୀଳ ରଙ୍ଗର ଲେହେଙ୍ଗାଟି ଆଉ ଏ ରଙ୍ଗଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଦେଖନ୍ତୁ, ବହୁତ ହେଭି କାମ ଲାଗି ଅଛି ଏଥିରେ, ମାନେ ପୁରା ହେଭି ଜରି ୱାର୍କ ଆଉ ଚୁମକି କାମ ପୁରା ବଡ଼ ବଡ଼ ପ୍ୟାଚ୍ର ହେଇଛି ଏଥିରେ, ଆଉ ଗୋଲ୍ଡେନ ଚୁମକି ବୁଟି ଭଳିଆ ଲାଗିଛି। ଆଉ ଭିତରେ ମଧ୍ୟ ୟାର ଦେଖନ୍ତୁ ସାଟିନ୍ର ଡିଜାଇନର କପଡ଼ା ଲାଗିଛି। ଏଇଟା ତିଆରି କରିଥିଲି ମୁଁ ଗୋଟେ ଭଲ ବୁଟିକରେ ଭୁବନେଶ୍ୱରର। ଆପଣମାନେ ପଚାରିଲେ ମୁଁ ତାର ନାଁ ମଧ୍ୟ କହିଦେବି। ଆଉ ତାର ବ୍ଲାଉଜଟା ରହିଛି ଏମିତି, ଦେଖନ୍ତୁ, ଏମିତି ହାତ ସିଲେଇ ଆମେ କରିଥିଲୁ। ତା ସହିତ ଆଧିରେ ଏଗୁଡ଼ିକ ମଧ୍ୟ ଲଗେଇକି ସେ ବହୁତ ସୁନ୍ଦର ଭାବରେ ମ୍ୟାଚିଂ ଲଗେଇକି ଦେଇଥିଲେ, ବହୁତ ଭଲ ଲାଗୁଥିଲା। ଆଉ ତାର ଚୁନି ମଧ୍ୟ ଦେଖେଇ ଦଉଛି, ବହୁତ ସୁନ୍ଦର ଚୁନି। ଓଢ଼ଣୀଟା ପୁରା ଗୋଲାପୀ ରଙ୍ଗର ଆଉ ତା ଦେହରେ ସବୁଜ ରଙ୍ଗର ପଟି କାମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲେ। ଦେଖନ୍ତୁ, ଏଥିରେ ବଡ଼ ବଡ଼ ବୁଟି ୱାର୍କ ମଧ୍ୟ ହେଇଛି। ଆଉ ଲୁକ୍ଟା କେମିତି ଲାଗୁଛି ଦେଖି ନିଅନ୍ତୁ ବର୍ତ୍ତମାନ। ଆଉ ମୁଁ ଏଇଟା ପିନ୍ଧିଛି ମଧ୍ୟ ଆଗରୁ। ତାପରେ ଆଉ ଗୋଟେ ଦେଖିବା ଆମେ ଏବେ ଗୋଟେ ମଡର୍ଣ୍ଣ ଟାଇପର, ଏବେ ଯୋଉ ପିନ୍ଧୁଛନ୍ତି ସମସ୍ତେ ସେମିତି ଟାଇପର ଦେଖିବା। ଏଇଟା ଦେଖନ୍ତୁ, ଏଥିରେ ଓଢ଼ଣୀ ନଥାଏ। ଏଇଟା ହଉଛି ଟପ୍ସଟା। ୟା ଦେହରେ ଦେଖନ୍ତୁ ପୁରା ଗୋଲ୍ଡେନ କଲରର କାମ ହେଇଛି ଆଉ କମଳା ରଙ୍ଗର ଟପ୍ସ ଆଉ ଅଫ୍ ସୋଲ୍ଡର ଟିକେ ଅଛି, ହାତ କଟା ଟିକେ ଉପରେ ଅଛି ଏଠି, କୋଲ୍ଡ ସୋଲ୍ଡର ଅଛି ଏଥିରେ, ଅଫ୍ ସୋଲ୍ଡର ନୁହେଁ, କୋଲ୍ଡ ସୋଲ୍ଡର, ଟିକେ ଛୋଟ କଟା ଅଛି। ଆଉ ତାର ସ୍କର୍ଟଟା ଦେଖନ୍ତୁ, ଏଇଟା ପୁରା ଲମ୍ବା ବଡ଼ ସ୍କର୍ଟ ଆଉ ତା ଦେହରେ ଏମିତି ୱାର୍କ ହେଇଛି, ପୁରା ମ୍ୟାଚିଂର ୱାର୍କ ହେଇଛି ଏମିତି। ଆଚ୍ଛା, ଏଇଥିରୁ ଗୋଟେ କଥା ମନେ ପଡ଼ିଲା ମୋର, ଆପଣମାନେ କହିଲେ ଫାଲ୍ଗୁନି ପାଠକକୁ କିଏ କିଏ ସବୁ ଭଲ ପାଆନ୍ତି, ମାନେ ତାଙ୍କ ଗୀତ ଭଲ ଲାଗେ ଆପଣମାନଙ୍କୁ। ପୁରା ସ୍କୁଲ କଲେଜର ମାନେ ମନଟା ମାନେ ସେଇ ଟାଇମରେ ଆମମାନେ ଯେତେବେଳେ ଗୀତ ଶୁଣେ ତାଙ୍କର ଏକଦମ ବଢିଆ ଲାଗେ, ମନଟା ଖୁସି ହେଇଯାଏ, ନୁହେଁ କି? ତ ଏଇଠିକି ଯୋଉ ଦାଣ୍ଡିଆ ଇଭେଣ୍ଟ ସବୁ ହୁଏ ଆମେରିକାରେ, ଫାଲ୍ଗୁନି ପାଠକ, କିଞ୍ଜଲ ଦବେ, ଯୋଉମାନେ ସବୁ ତାଙ୍କର ଦାଣ୍ଡିଆ କୁଇନ୍, ସେମାନେ ସବୁ ଆସନ୍ତି ଆଉ ବହୁତ ସୁନ୍ଦର ଗୀତ ଗାଆନ୍ତି ସେମାନେ ଆଉ ବଢିଆ କି ନାଚ ହୁଏ, ଦାଣ୍ଡିଆ ନାଚ। କିନ୍ତୁ ଏବର୍ଷ ବି ସେମାନଙ୍କର ପ୍ରୋଗ୍ରାମର ଟିକେଟ ସବୁ ବିକ୍ରି ହେଇଥିଲା, ଆମେ ସବୁ ସାଙ୍ଗମାନେ କିଣିଥିଲୁ, କିନ୍ତୁ ସେଟା କ୍ୟାନସଲ ହେଇଗଲା କୋଭିଡ ପାଇଁ ବୋଲିକି। ଆଉ ତାପରେ ଦେଖିବା ଆମେ ଆଉ ଗୋଟେ ଟ୍ରାଡିସନାଲ। ଏଇଟା କ'ଣ କୁହନ୍ତି ଆପଣମାନେ ମତେ କହିବେ। ଦେଖନ୍ତୁ, ଏଇଟା ଗୋଟେ ଲେହେଙ୍ଗାର ତଳଟା ଏଇଟା ଅଛି, ଦେଖି ନିଅନ୍ତୁ, ହଳଦିଆ ଏବଂ ଘନ ନୀଳ ରଙ୍ଗର, ଏକଦମ ସେଇ ମ୍ୟାଟେରିଆଲ, ଟିକେ ତଳେ ମଧ୍ୟ ଏମିତି ଜରି କାମ ବାଲା ଅଛି ଆଉ ଉପରେ ଏମିତି ପତଳା। ଆଉ ୟା ସହିତ ମୁଁ ଏଇଟା ଗତ ବର୍ଷ, ଗତ ବର୍ଷ ନାହିଁ, 2 ବର୍ଷ ତଳେ ଯେତେବେଳେ ଯାଇଥିଲି ସେତେବେଳେ କିଣିକି ଆସିଥିଲି, ଆଣିଥିଲି। ଆଉ ତା ଉପରେ ଦେଖନ୍ତୁ ଏମିତି ସାଲୱାର ଭଳିଆ ଲମ୍ବା ଅଛି ଏଇଟା, କିନ୍ତୁ ପୁରା ୱାର୍କଟା ଦେଖାଯିବ ତଳର, କାରଣ ଏଇଟା ପୁରା ପତଳାଟା ଆଉ ଉପରେ ପୁରା ହେଭି କାମ ହେଇଛି, ଜରି ଆଉ ପଥରର କାମ ହେଇଛି ଦେଖନ୍ତୁ। ଆଉ ଆଉ ଗୋଟେ ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି, ଯଦି ଦୁର୍ଗା ପୂଜାରେ ଆପଣଙ୍କ ମାନେ ନୂଆ କିଛି କିଣିବାକୁ ଚାହୁଁନାହାନ୍ତି ଆଉ ଯାହା ଅଛି ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧିବାକୁ ଚାହୁଁଛନ୍ତି, ଦୁଇଟା ଲୁକ୍ ମୁଁ ଦେଖେଇ ଦେଉଛି, ସେମିତି ମଧ୍ୟ ପିନ୍ଧିପାରିବେ ଆପଣମାନେ। ଯଦି ଗୋଟେ ତଳ ସ୍କର୍ଟ କିଛି ଟ୍ରାଡିସନାଲ ଅଛି, ତା ସହିତ ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ ଏବେ ବି ସେମିତି ଚାଲିଛି, ଦେଖିନିଅନ୍ତୁ ଏମିତିଆ ଲୁକ୍ ମୁଁ କରିଥିଲି। ମାନେ ସେ ଯୋଉ ଏଇ ତଳ ଦେଖନ୍ତୁ, ଏଇ ତଳ ଲେହେଙ୍ଗାଟା ସହିତ ଏଇଟା ମଧ୍ୟ ମୋ ପାଖେ ଗୋଟେ ବାନ୍ଧିନୀର ବ୍ଲାଉଜ ଥିଲା, ଆଉ ଏ କାମ ସହିତ ଏଇ ଯୋଉ ଗୁଜୁରାଟୀ ଷ୍ଟିଚ୍ର ବ୍ଲାଉଜ ତା ସାଙ୍ଗେ ପିନ୍ଧିକି ଆପଣ ଅନ୍ୟ କୌଣସି ଯେକୌଣସି ଏଥିରେ ଦେଖନ୍ତୁ ଯାହା ବି ଅଛି, ସବୁଜ ହେଲା, ଅରେଞ୍ଜ କଲର ହେଲା ବା ଗୋଲାପୀ କଲର ହେଲା, କୋଉ ବି କଲରର ପିନ୍ଧି ପାରିବେ ଓଢ଼ଣୀ, ତ ସେଇଟା ସୁନ୍ଦର ଦେଖାଯିବ। ଆଉ ଗୋଟେ ମଧ୍ୟ ଏମିତି ଗୋଲ୍ଡେନ କଲରର ମୁଁ ଏଇଟା ସିଲେଇ କରିଥିଲି, ଦେଖନ୍ତୁ, ଗୋଲ୍ଡେନ କଲରର ଗୋଟେ ଏମିତି ବ୍ଲାଉଜ, ତା ସହିତ ଆପଣ ଯେକୌଣସି କଲରର ଲେହେଙ୍ଗା ତଳଟା ପିନ୍ଧିପାରିବେ। ଆଉ ଗୋଟେ କଲରଫୁଲ ଚୁନି, ମାନେ ବାନ୍ଧିନୀ ହଉ ବା କିଛି ଗୋଟା ପଟିର ଚୁନି ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିବ। ଏ ଦିଟା ଲୁକ୍ ଆପଣ ନିଜେ କ୍ରିଏଟ୍ କରିପାରିବେ ଯଦି କିଣିବାକୁ ଚାହୁଁନାହାନ୍ତି। ଆଉ ସେଇ କଥାରୁ ମୋର ମନେ ପଡ଼ିଗଲା କ'ଣ କହିଲେ, ଯୋଉ ପଇସା ନଥିଲା ବେଳେ କେମିତି କିଣିକି, ଫାଲ୍ଗୁନୀ ପାଠକଙ୍କ ଗୀତରେ ଗୋଟେ ନଥିଲା, ମୋର ବହୁତ ଫେଭରେଟ୍ ଗୀତଟିଏ ସେଇଟା, ଚୁଡ଼ି ଯୋ ଖନ କି ହାତୋ ମେଁ, ଚୁଡ଼ି ଯୋ ଖନ କି ହାତୋ ମେଁ, याद पिया की आने लगी, हाय भीगी भीगी रातों में। ଆପଣଙ୍କର ଫେଭରେଟ୍ ଫାଲ୍ଗୁନୀ ପାଠକର ଗୀତଟି କ'ଣ କୁହନ୍ତୁ। ଆଉ ତାପରେ ଏଇଟା ଗୋଟେ ଗଲା ଟ୍ରାଡିସନାଲ, ଆଉ ଗୋଟେ ମଡର୍ଣ୍ଣ ଡ୍ରେସ୍ ଆମେ ଦେଖିବା, ଯୋଉଟା କି ମୁଁ ପୁରୀରେ ସିଲେଇ କରିକି ଆଣିଥିଲି। ଆମ ଘର ପାଖେ, ମୋ ଶାଶୁ ଘର ପାଖେ ଗୋଟେ ସପ୍ ଅଛି, ଗୋଟେ ବୁଟିକ୍, ସେଇ ପାଖରୁ ସିଲେଇ କରିକି ଆଣିଥିଲି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବହୁତ ଫ୍ୟାସନ ହେଇଥିଲା ସେତେବେଳେ ଟ୍ରେଣ୍ଡରେ। ଦେଖନ୍ତୁ, ଏଇଟା ସିଲେଇ କରିକି ଆଣିଥିଲି ମୁଁ। ଏଠି ଦେଖନ୍ତୁ ଗୋଟେ ପ୍ୟାଚ୍, ଏଇଟା ବି ଥାକ ଥାକ ହେଇକି ସିଲେଇ କରିଛନ୍ତି। ଦେଖନ୍ତୁ, ଅଫ୍ ମାନେ ଏମିତି ୱାର୍କ ହେଇଛି, ଉପରେ ଖାଲି ଅଳ୍ପ ଆଉ ବହୁତ ସିମ୍ପଲ ତଳଟା, କିନ୍ତୁ ଉପରଟା ଦେଖନ୍ତୁ। ଆଉ ଉପରଟା ଦେଖେଇ ଦଉଛି ମୁଁ। ଉପରଟା ଦେଖନ୍ତୁ, ଏଇଟା ହଉଛି ତାର ଟପ୍ ବ୍ଲାଉଜଟା। ୟା ଭିତରେ ଆପଣ ଏମିତି ପିନ୍ଧିପାରିବେ, ନହେଲେ ତା ଭିତର ପାଇଁ ବି ଗୋଟେ ପତଳା ଏଇ କଲରର ଗୋଲାପୀ ରଙ୍ଗର ଗୋଟେ ଅଛି ଫୁଲ ଗୋଟେ, ଯୋଉ ଏମିତି ପିନ୍ଧୁଛନ୍ତି ଏବେ କ୍ରପ୍ ଟପ୍, ସେମିତି ତା ଉପରେ ପିନ୍ଧିପାରିବେ, ୱାର୍କ ବି ଦେଖାଯିବ, ସୁନ୍ଦର ବି ଲାଗିବ। ଆଉ ତା ସହିତ ଏଇଟା ତାର ସିଲେଇ କରିକି ସେ ଦେଇଥିଲେ ଚୁନିଟା। ଦେଖନ୍ତୁ, ଏଇଟା ପୁରା କୁଞ୍ଚ କୁଞ୍ଚ କରିକି ସିଲେଇ କରିଛନ୍ତି। ଆଉ ଏଇଟା ପୁରା ମାଳିର ଗୋଟେ ଲେସ୍ ଲାଗିଛି ବହୁତ ସୁନ୍ଦର ଭାବରେ। ଏମିତି ଲେସ୍ ଦେଇକି ତିଆରି କରୁଛନ୍ତି ଆଉ ପିନ୍ଧୁଛନ୍ତି, ବହୁତ ସୁନ୍ଦର ଲାଗିବ। ଏଇଟା ମୁଁ କେବେ ଆଜି ପର୍ଯ୍ୟନ୍ତ ପିନ୍ଧିନି। ତ ଆପଣମାନେ ଚାଲନ୍ତୁ, ଆଜି ଯାହା ଦେଖିଲେ ଏଇ ଚାରୋଟି ଭିତରୁ ଆପଣଙ୍କୁ କ'ଣ ଭଲ ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ୟା ଛଡ଼ା ମୋ ପାଖେ ଯାହା ଅଛି ମୁଁ ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧେ ଡିଫରେଣ୍ଟ ଲୁକ୍ କ୍ରିଏଟ୍ କରିବା ପାଇଁ। ଆଉ ବର୍ତ୍ତମାନ ଡେରି ହେଇଗଲାଣି, ଆମର ଗୋଟେ ଦାଣ୍ଡିଆ ଇଭେଣ୍ଟ ଅଛି ସାଙ୍ଗମାନଙ୍କ ସହିତ, ଆମେ ଏବେ ବର୍ତ୍ତମାନ ବାହାରିକି ଯିବୁ ସେଥିପାଇଁ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ନାଚ ଗୀତ ହେଉଛି, କେମିତି କ'ଣ ହେଉଛି ଆମେରିକାରେ ଏବର୍ଷ ଟିକେ ଅଲଗା ପ୍ରକାରର। ଚାଲନ୍ତୁ ସେଇଠି ଦେଖା ହବ ଆମମାନଙ୍କ ସହିତ। ବର୍ତ୍ତମାନ ଆମେମାନେ ପହଞ୍ଚି ଯାଇଛୁ ଆଉ ଭିତରକୁ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା। କିଏ କିଏ ସବୁ ଆସିଛନ୍ତି, କ'ଣ କେମିତି ପିନ୍ଧିଛନ୍ତି, ସେଗୁଡ଼ାକ ସବୁ ମଧ୍ୟ ଦେଖିବା, ବହୁତ ମଜା ଲାଗିବ। ଚାଲନ୍ତୁ ଯିବା। ସାରାସିଆ ମଧ୍ୟ ରେଡ଼ି ହେଇଯାଇଛନ୍ତି। ସାରାସିଆ, ସେ ହାଏ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। କୋଭିଡ ପାଇଁ ବୋଲି ଆମେମାନେ କିଛି ବାନ୍ଧବୀ ଏକତ୍ରିତ ହେଇଛୁ ନବରାତ୍ରିରେ ଦାଣ୍ଡିଆ କରିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା ସମସ୍ତେ କିଏ କିଏ ଆସିଛନ୍ତି। ଦେଖନ୍ତୁ, ସମସ୍ତେ ପଛପଟେ ଅଛନ୍ତି। Okay guys, say hi to the viewers. ହଁ, ସମସ୍ତେ କହୁଛନ୍ତି ନବରାତ୍ରିର ବହୁତ ବହୁତ ଶୁଭକାମନା। ଚାଲନ୍ତୁ ତାହେଲେ ନାଚ ଆରମ୍ଭ କରିବା, ଦେଖିବା କେମିତି ଧମାଳ ହେଉଛି। ଏ ଗରବା ବା ଦାଣ୍ଡିଆଟା ହେଉଛି ଗୁଜୁରାତିମାନଙ୍କର ଉତ୍ସବ, କିନ୍ତୁ ଆମେ ସମସ୍ତେ ମିଶିକି ନାଚୁଛୁ। ଆମ ଭିତରେ କେବଳ ଜଣେ ବାନ୍ଧବୀ ଗୁଜୁରାତି, ଆଉ ସମସ୍ତେ ଏମିତି ପଞ୍ଜାବ, ଦିଲ୍ଲୀ, ୟୁପି, ଓଡ଼ିଆ, ମୁଁ ଆଉ କଲିକତାର, ଏମିତି ସମସ୍ତେ ମିଳିମିଶିକି ନାଚୁଛୁ। କାରଣ ଖୁସି ବାଣ୍ଟିଲେ ବଢ଼େ। ଆମର ଯେମିତି ରଥଯାତ୍ରା ହୁଏ ଆଉ ସମସ୍ତେ ଆସିକି ଅନ୍ୟ ରାଜ୍ୟର ହୁଅନ୍ତୁ ବା ବିଦେଶୀମାନେ ମଧ୍ୟ ଆସିକି ଆମ ସହିତ ମିଶିକି ଜଗା କାଳିଆର ରଥ ଭିଡ଼ନ୍ତି, ସେମିତି ଅନ୍ୟ ସବୁ ପର୍ବପର୍ବାଣୀ ମଧ୍ୟ ଆମେ ମିଳିମିଶି ପାଳନ କରୁ, ସମସ୍ତଙ୍କ ଖୁସିରେ ସାମିଲ ହଉ। ଆଉ ଏମିତି ନାଚ ଗୀତ ହେଲେ କେତେ ମଜା ଲାଗେ, ବନ୍ଧୁ ମିଳନ ହେଇଯାଏ, ଖିଆପିଆ, ଆଉ ପିଲାମାନେ ମଧ୍ୟ ଖୁସି ହେଇଯାନ୍ତି। ସେଇଥିପାଇଁ ଆମେ ସବୁ ପ୍ରକାର ପର୍ବପର୍ବାଣୀ ଏଠି ଏକାଠି ପାଳନ କରୁ। ଅନ୍ୟ ଦିନମାନଙ୍କରେ ହେଇଥିଲେ, ଏବେ ସିନା କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି ବୋଲି ଯାଇପାରୁନୁ, କିନ୍ତୁ ଅନ୍ୟ ଦିନ ହେଇଥିଲେ ଏଠି ବହୁତ ବଡ଼ ବଡ଼ ଫଙ୍କସନ୍ ହୁଏ। ଆମର ରଥଯାତ୍ରାରେ ଯେମିତି ଏତେ ଲୋକ ଏକାଠି ହୁଅନ୍ତି ଆଉ ଆମର ଓଡ଼ିଆ କମ୍ୟୁନିଟି ସମସ୍ତଙ୍କୁ ଭୋଜନ ଦିଅନ୍ତି, ସମସ୍ତଙ୍କୁ ପ୍ରୀତି ଭୋଜନରେ ମିଶାନ୍ତି, ଆଉ ସେମିତି ଏଠି ଗରବା ଦାଣ୍ଡିଆ ଇଭେଣ୍ଟ ହେଲେ ମଧ୍ୟ ଆସନ୍ତି ସମସ୍ତେ ଗୀତ ଗାଇବା ପାଇଁ ଇଣ୍ଡିଆରୁ, ଆଉ ଏଠି ଆମେ ଟିକେଟ୍ ସେଲ୍ ହୁଏ, ଆମେ ଯାଇକି ନାଚୁ, ବହୁତ ମଜା ଲାଗେ। ଆଚ୍ଛା, ଆପଣମାନେ ଏବେ କିଛି ବର୍ଷ ହେଲା ତ ଓଡ଼ିଶାରେ ମଧ୍ୟ ମେଫେୟାର, ଲାଗୁନ୍, ସ୍ୱସ୍ତି ସବୁ ଜାଗାରେ ଏମିତି ଇଭେଣ୍ଟ ପ୍ଲାନ୍ ହେଉଛି ଗରବା ଦାଣ୍ଡିଆ ପାଇଁ ବୋଲିକି ମୁଁ ଶୁଣିଲି। ଆଉ ତା ଛଡ଼ା ଅନ୍ୟ ଜାଗାରେ ମଧ୍ୟ ହେଉଛି। ଆପଣମାନେ କେବେ ଗରବା ବା ଦାଣ୍ଡିଆ ଇଭେଣ୍ଟରେ ଯାଇକି ନାଚିଛନ୍ତି, ମସ୍ତି କରିଛନ୍ତି କି ନାହିଁ, ମୋତେ ନିଶ୍ଚିତ ଭାବରେ କହିବେ। ଆଉ ଏବର୍ଷ ହେଉଛି କି ନାହିଁ ଏମିତି କିଛି ଫଙ୍କସନ୍, ସେଇଟା ମଧ୍ୟ ଜଣେଇବେ କମେଣ୍ଟ ସେକ୍ସନରେ। ଛୁଆମାନେ ବି ଆମର ବହୁତ ଖୁସିରେ ମଜା କରିକି ନାଚୁଛନ୍ତି। ସିଉ ସାରା ବହୁତ ଖୁସି ହେଇଯାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇନେ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି। ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
अरे वो मेरी बेटी नहीं पहनी थी।